ବ୍ରହ୍ମପୁରରେ ଡ୍ରେନେଜ୍ ସମସ୍ୟା, ସିଏଜି ରିପୋର୍ଟ ଧରାଇଲା ଅପାରଗତା। ବ୍ରହ୍ମପୁର ସହରରେ ବର୍ଷା ଦିନ ତ ଦୂରର କଥା, ଖରାଦିନେ ମଧ୍ୟ ସାମାନ୍ୟ ବର୍ଷାରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ବସ୍ତି ଏବଂ ତଳିଆ ଅଞ୍ଚଳ କଥା ତ ନ କହିବା ହିଁ ଭଲ। ଗତବର୍ଷ ଅଗଷ୍ଟ ମାସରେ ଜଣେ ଶିଶୁ ନାଳରେ ଭାସିଯିବା ପରେ କର୍ତ୍ତୃପକ୍ଷଙ୍କର ତତ୍ପରତା ଦେଖିବାକୁ ମିଳିଥିଲା। ତାପରେ ଯଥାପୂର୍ବ ତଥାପରଂ। ଏଥିପାଇଁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଏବଂ ପୂର୍ବ ସରକାରଙ୍କ ଅବହେଳାକୁ ସହରବାସୀ ଦାୟୀ କରିଛନ୍ତି। ଗତ 24 ବର୍ଷରେ ଡ୍ରେନେଜ୍ ସମସ୍ୟାର ସମାଧାନ ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇପାରିଲା ନାହିଁ, ଯାହାର ଦଶା ଏବେ ଭୋଗିବାକୁ ପଡୁଛି। ବାହାନା ଏବଂ ସାପୁଆ ଭଳି ପ୍ରାକୃତିକ ନାଳ ଅବରୋଧ ଯୋଗୁଁ ବ୍ରହ୍ମପୁର ସହରରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି।
ଆଜି ବ୍ରହ୍ମପୁର ସହରରେ ଅଦିନିଆ ମେଘ ଖଣ୍ଡେ ବର୍ଷା ଯଦି ହେଇଗଲା, ଯୋଉଟାକି ସଙ୍ଗେ ସଙ୍ଗେ ବନ୍ୟା ଭଳି ଲାଗୁଛି। ମାନେ ଯୋଉଠି କୁହାଯାଏ ବେଙ୍ଗ ପରିସ୍ରା କଲେ ବନ୍ୟା, ଏ ପରିସ୍ଥିତି ବ୍ରହ୍ମପୁରରେ ରହୁଛି। ଠିକାଦାର, ଯନ୍ତ୍ରୀ ଏବଂ ବିଲ୍ଡର ମାନଙ୍କର ଯୋଉ ମଧୁଚନ୍ଦ୍ରିକା ରହିଛି, ଯୋଉ ଅହେତୁକ ସମ୍ପର୍କ ରହିଛି, ସେ ସମ୍ପର୍କ ଯୋଗୁଁ ଆଜି ବ୍ରହ୍ମପୁର ସହରରେ ଡ୍ରେନେଜ ସମସ୍ୟାର ସମାଧାନ ହେଇପାରୁନାହିଁ।
କାଳବୈଶାଖୀ ଅଦିନରେ ଯଦି ବର୍ଷା ହେଲା, ବ୍ରହ୍ମପୁର ସହରର ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରକୁ ଆସୁଛି, ଲୋକଙ୍କ ଘର ଭିତରେ ମଧ୍ୟ ପ୍ରବେଶ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ଦେଖିଥିଲେ ବାହାନା ନାଳର ଅବସ୍ଥା। ତେଣୁ ବ୍ରହ୍ମପୁର ଡ୍ରେନେଜ ସମସ୍ୟା ଗୋଟେ ସରକାର ଗଲା, 24 ବର୍ଷ ସରକାର କୌଣସି ସମାଧାନ କଲାନି। ଏଥିପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଆସୁଛି, ମହାନଗର ନିଗମକୁ ପଇସା ଆସୁଛି, କିନ୍ତୁ ପ୍ଲାନ୍ ଠିକ ଭାବେ ହେଇପାରୁନି।
ସିଏଜି ରିପୋର୍ଟ ଅନୁସାରେ 2012ରେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପାଇଁ 70 ଲକ୍ଷ ଟଙ୍କା ଅଟକଳ କରି ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। କାମ ଅଧା ରହିବା ସହିତ 14 ଲକ୍ଷ ଟଙ୍କା ଅଯଥା ଖର୍ଚ୍ଚ ହୋଇଛି। 2018ରେ ଓଡ଼ିଶା ବିପର୍ଯ୍ୟୟ ପୁନରୁଦ୍ଧାର ପ୍ରକଳ୍ପ ପାଣ୍ଠିରୁ ଟଙ୍କା ଦେଇ ଘରୋଇ କମ୍ପାନୀକୁ ନିୟୋଜିତ କରାଯାଇଥିଲା। ଏହା ମଧ୍ୟ ହୋଇପାରିଲା ନାହିଁ। 2024ରେ ବିଇଏମ୍ସିକୁ ନଗର ଉନ୍ନୟନ ବିଭାଗ 18 କୋଟି ଟଙ୍କା ଦେଇଛି ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ କହିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ହୋଇପାରୁନାହିଁ କାମ? ସେପଟେ ବିଶେଷଜ୍ଞ ନଥିବାରୁ କ୍ୟାମେରା ଆଗରେ କିଛି କହିବାକୁ ବିଇଏମ୍ସି କମିଶନର ମନା କରିଦେଇଛନ୍ତି।
ଗତ 18 ତାରିଖ ଦିନ ଆମର ଆସେମ୍ବଲିରେ କ୍ୱେଶ୍ଚନ୍ କରିଥିଲି ବ୍ରହ୍ମପୁରର ଡ୍ରେନେଜ୍ ଆଉ ସୁରେଜ ସିଷ୍ଟମ ଆଉ ଯେଉଁ ୱାଟର ଲଗିଂ ପ୍ରୋବ୍ଲେମ୍, ଏଇଟା କେମିତି ଆମର ଦୂର ହେବ। ତାକୁ ଆମ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ କି ବ୍ରହ୍ମପୁର ମ୍ୟୁନିସିପାଲିଟିକୁ 15 କୋଟି ଟଙ୍କା ଦେଇଛନ୍ତି ଡ୍ରେନେଜ୍ ଡେଭଲପମେଣ୍ଟ ପାଇଁ, ଆଉ 3 କୋଟି ଟଙ୍କା ଦେଇଛନ୍ତି ସୁରେଜ ସିଷ୍ଟମ ଆଉ ଡ୍ରେନେଜ୍ ସିଷ୍ଟମର ମାଷ୍ଟର ପ୍ଲାନ୍ ପାଇଁ। ମୁଁ କମିଶନରଙ୍କୁ ପଚାରିଛି କ'ଣ ଷ୍ଟାଟସ୍ ଅଛି, ମୋତେ ତାଙ୍କୁ 2 ଡେଜ୍ ଟାଇମ୍ ମାଗିଛନ୍ତି।
ରାଜ୍ୟରେ ସରକାର ବଦଳିଛି। ନୂଆ ସରକାର ବ୍ରହ୍ମପୁରର ଏହି ଦୀର୍ଘଦିନର ସମସ୍ୟାର ସମାଧାନ କରିବେ ବୋଲି ସହରବାସୀ ଆଶା ରଖିଛନ୍ତି।
ସିଏଜି ରିପୋର୍ଟ ଧରା ପକାଇ ଦେଇଛି ବ୍ରହ୍ମପୁର ମହାନଗର ନିଗମର ଅପାରଗତା। ବର୍ଷ ବର୍ଷ ଧରି ଲାଗି ରହିଥିବା ଡ୍ରେନେଜ ସମସ୍ୟାର ସମାଧାନ ଲାଗି ରାସ୍ତା ବାହାରି ପାରୁନି। ଏପଟେ ସ୍ଥାନୀୟ ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇଥିବା ବେଳେ ଉତ୍ତର ରଖିଛନ୍ତି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ଆଉ କହିଛନ୍ତି 18 କୋଟି ଟଙ୍କା ବିଏମସିକୁ ପ୍ରଦାନ କରାଯାଇଛି, ଆଉ ଏ ନେଇ ଅବଗତ ନାହାନ୍ତି କମିଶନର, ଯାହାକି କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.